ନିର୍ବାଚନ ପାଇଁ ଚାରିଟି କୋର୍ କମିଟି ଗଠନ କରିଛି ବିଜେପି। ରାଜ୍ୟ କୋର୍ କମିଟି, ରାଜ୍ୟ ନିର୍ବାଚନ କମିଟି, ରାଜ୍ୟ ଅର୍ଥ କମିଟି ଏବଂ ରାଜ୍ୟ ଶୃଙ୍ଖଳା କମିଟି ଗଠନ ହୋଇଛି। ରାଜ୍ୟ କୋର୍ କମିଟିରେ ଦଳର ବରିଷ୍ଠ ନେତା ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମଙ୍କ ସମେତ କେଭି ସିଂଦେଓ, ସମ୍ବିତ ପାତ୍ର, ସମୀର ମହାନ୍ତି ପ୍ରମୁଖ ଅଛନ୍ତି ରାଜ୍ୟ କୋର୍ କମିଟିରେ। ଏବଂ ରାଜ୍ୟ ନିର୍ବାଚନ କମିଟିରେ ଏହି ସବୁ ନେତା ରହିଛନ୍ତି। କମିଟିର ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ବିଜୟ ସିଂ ତୋମାର ଏବଂ ସୁଶ୍ରୀଲତା ଉସେଣ୍ଡି ରହିଛନ୍ତି। ସେଭଳି ଶୃଙ୍ଖଳା କମିଟିରେ ପ୍ରତାପ ଷଡ଼ଙ୍ଗୀ, ପରଶୁରାମ ମାଝୀ, ନମିତା ରାଣୀ ସାହୁ, ସୁଦୀପ୍ତା ରୟ ଏବଂ ସୁଦର୍ଶନ ନାୟକ ଅଛନ୍ତି। ନିର୍ବାଚନ ପାଇଁ ଚାରିଟି କୋର୍ କମିଟି ଗଠନ କରିଛି ବିଜେପି। ରାଜ୍ୟ କୋର୍ କମିଟି, ରାଜ୍ୟ ନିର୍ବାଚନ କମିଟି, ରାଜ୍ୟ ଅର୍ଥ କମିଟି ଏବଂ ରାଜ୍ୟ ଶୃଙ୍ଖଳା କମିଟି ଗଠନ ହୋଇଛି। ରାଜ୍ୟ କୋର୍ କମିଟିରେ ଦଳର ବରିଷ୍ଠ ନେତା ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମଙ୍କ ସମେତ କେଭି ସିଂଦେଓ, ସମ୍ବିତ ପାତ୍ର, ସମୀର ମହାନ୍ତି ପ୍ରମୁଖ ଅଛନ୍ତି ରାଜ୍ୟ କୋର୍ କମିଟିରେ। ଏବଂ ରାଜ୍ୟ ନିର୍ବାଚନ କମିଟିରେ ଏହି ସବୁ ନେତା ରହିଛନ୍ତି। କମିଟିର ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ବିଜୟ ସିଂ ତୋମାର ଏବଂ ସୁଶ୍ରୀଲତା ଉସେଣ୍ଡି ରହିଛନ୍ତି। ସେଭଳି ଶୃଙ୍ଖଳା କମିଟିରେ ପ୍ରତାପ ଷଡ଼ଙ୍ଗୀ, ପରଶୁରାମ ମାଝୀ, ନମିତା ରାଣୀ ସାହୁ, ସୁଦୀପ୍ତା ରୟ ଏବଂ ସୁଦର୍ଶନ ନାୟକ ଅଛନ୍ତି।